ଆଜି ହେଉଛି 30 ଏପ୍ରିଲ 2024। ଇତିହାସରେ ଲିପିବଦ୍ଧ ଥିବା ବିଗତ ଦିନର ଘଟଣାଗୁଡ଼ିକ ଆମ ପାଇଁ ଇତିହାସ ଅଟେ। ତେବେ ଚାଲନ୍ତୁ ଓଲଟାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଜାଣିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ପ୍ରେସ୍ ଫ୍ରିଡମ୍ ଡେ ବା ବିଶ୍ୱ ମୁକ୍ତ ଗଣମାଧ୍ୟମ ଦିବସ। ଲୋକଙ୍କୁ ସଚେତନ ଓ ଅବଗତ କରାଇବାକୁ ଗଣମାଧ୍ୟମର ସ୍ୱାଧୀନତା ମହତ୍ତ୍ୱପୂର୍ଣ୍ଣ ଅଟେ। ଜନତା ଓ ସରକାରଙ୍କ ଭିତରେ ଯୋଗାଯୋଗର ମାଧ୍ୟମ ଭାବେ ଗଣମାଧ୍ୟମ ବା ପ୍ରେସ୍ କାମ କରିଥାଏ। ଗଣମାଧ୍ୟମର ସ୍ୱାଧୀନତାର ଗୁରୁତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ମନେ ପକାଇ ଦେବାକୁ ପ୍ରତିବର୍ଷ ମେ 3 ତାରିଖ ଦିନ ବିଶ୍ୱ ଗଣମାଧ୍ୟମ ଦିବସ ପାଳନ କରାଯାଇଥାଏ। ଜାତିସଂଘର ସାଧାରଣ ସଭା ୟୁନେସ୍କୋ ମହାସମ୍ମିଳନୀର ସୁପାରିଶ କ୍ରମେ ଡିସେମ୍ବର 1993ରେ ମିଳିତ ଜାତିସଂଘ ମେ 3କୁ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ବା ୱାର୍ଲଡ ପ୍ରେସ୍ ଡେ ଭାବରେ ପାଳନ କରିବାକୁ ଘୋଷଣା କରିଥିଲା। ସାମ୍ବାଦିକତା କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିବା ବ୍ୟକ୍ତିଙ୍କୁ ଏ ଅବସରରେ ସମ୍ମାନିତ କରାଯାଇଥାଏ। ଆଜିର ଦିବସରେ ଗଣମାଧ୍ୟମର ସ୍ୱାଧୀନତାର ଗୁରୁତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ମନେ ପକାଇ ଦେଇଥାଏ। ଆଜି ହେଉଛି ଆନ୍ତର୍ଜାତୀୟ ସୂର୍ଯ୍ୟ ଦିବସ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ପୃଥିବୀକୁ ଆଲୋକ ଏବଂ ଉଷ୍ମତା ପ୍ରଦାନ କରିଥାନ୍ତି। ସୂର୍ଯ୍ୟଙ୍କ ବିନା ସାରା ପୃଥିବୀ ଅନ୍ଧାରମୟ ଅଟେ। ସେ ହେଉଛନ୍ତି ଜୀବଜଗତର ପାଳନକର୍ତ୍ତା। ସମସ୍ତ ଜୀବଜନ୍ତୁ ଅପେକ୍ଷା କରିଥାନ୍ତି ସୂର୍ଯ୍ୟୋଦୟର ସ୍ପର୍ଶ ପାଇବା ପାଇଁ। ତାଙ୍କ ବିନା ଜୀବଜଗତର ଅସ୍ତିତ୍ୱ ନାହିଁ। ସୂର୍ଯ୍ୟଙ୍କ କିରଣ ଦ୍ୱାରା ଆମ ଶରୀରରେ ଅନେକ ଉପକାର ମିଳିଥାଏ। ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ଦେବତା ମନେକରି ପୂଜା କରାଯାଇଥାଏ। ସୂର୍ଯ୍ୟଙ୍କୁ ଗୁରୁତ୍ୱ ଦିଆଯାଇ ପ୍ରତିବର୍ଷ ମେ 3 ତାରିଖ ଦିନ ଆନ୍ତର୍ଜାତୀୟ ସୂର୍ଯ୍ୟ ଦିବସ ପାଳନ କରାଯାଏ। ଆଜି ହେଉଛି ନ୍ୟାସନାଲ ପାରାନର୍ମାଲ ଡେ। ପାରାନର୍ମାଲ ହେଉଛି ଏକ ଶବ୍ଦ ଯାହାକି କିଛି ଘଟଣାଗୁଡ଼ିକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୋଇଥାଏ, ଯାହା ସାଧାରଣ ବୈଜ୍ଞାନିକ ପଦକ୍ଷେପ ଦ୍ୱାରା ବ୍ୟାଖ୍ୟା କରାଯାଇପାରିବ ନାହିଁ। ପାରାନର୍ମାଲ ବିଷୟରେ କହିବା ସମୟରେ ଅନେକ କଥା ଆମ ମନକୁ ଆସିଥାଏ, ଯାହାକି ଭୂତ, ଆତ୍ମା ଏବଂ ଭୟାନକ ଶବ୍ଦ ଅଟେ। ଦେଶର ପ୍ରାୟ ପ୍ରତ୍ୟେକ ସହରରେ ଏକ ଘର କିମ୍ବା ଅବସ୍ଥାନ ରହିଥାଏ ଯେଉଁଠାରେ ରହସ୍ୟମୟ ଉପସ୍ଥିତି ରହିଛି। ଏହାକୁ ଗୁରୁତ୍ୱ ଦିଆଯାଇ ପ୍ରତିବର୍ଷ ମେ 3 ତାରିଖକୁ ନ୍ୟାସନାଲ ପାରାନର୍ମାଲ ଡେ ପାଳନ କରାଯାଇଥାଏ। ଆଜି ହେଉଛି ଜାତୀୟ ଗାର୍ଡେନ ମେଡିଟେସନ ଡେ। ବଗିଚା ବା ଉଦ୍ୟାନ ହେଉଛି ଏଭଳି ଏକ ସ୍ଥାନ ଯେଉଁଠି ସମସ୍ତଙ୍କୁ ଶାନ୍ତି ମିଳିଥାଏ। ବଗିଚାରେ କାମ କରିବା, ଗଛ ଲଗାଇବା, ଫୁଲର ଯତ୍ନ ନେବା ସହିତ ଉଦ୍ୟାନରେ ନିଜର କିଛି ସମୟ କଟାଇବା ଦ୍ୱାରା ଖୁସି ମିଳିଥାଏ। ଏଥିସହ ବଗିଚାରେ ଧ୍ୟାନ କଲେ ଆନନ୍ଦ ଅନୁଭବ ହୋଇଥାଏ। ଧ୍ୟାନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥାଏ। ପ୍ରକୃତିର ଉପକାରିତାକୁ ଉପଭୋଗ କରି ଧ୍ୟାନ କରିବାକୁ ଗୁରୁତ୍ୱ ଦିଆଯାଇ ପ୍ରତିବର୍ଷ ମେ 3 ତାରିଖ ଦିନ ଏହି ଦିବସ ପାଳନ କରାଯାଏ। ଆଜିର ଦିନରେ ଭାଲାଜୀ ପେଣ୍ଡାରକର ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ, ନିର୍ମାତା ଏବଂ ଲେଖକ। ସେ ଚଳଚ୍ଚିତ୍ର ନିର୍ମାଣ କ୍ଷେତ୍ରରେ ସବୁଠାରୁ ସମ୍ମାନଜନକ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ। 1897 ମସିହା ମେ 3 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ ଭି.କେ. କୃଷ୍ଣ ମେନନ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ରାଜନେତା, କୂଟନୀତିଜ୍ଞ ଏବଂ ଜାତୀୟତାବାଦୀ ନେତା ଥିଲେ। ସେ 1951ରୁ 1962 ପର୍ଯ୍ୟନ୍ତ ମିଳିତ ଜାତିସଂଘ ସାଧାରଣ ସଭାରେ ଭାରତୀୟ ପ୍ରତିନିଧିଙ୍କ ଅଧ୍ୟକ୍ଷ ଥିଲେ। 1896 ମସିହା ମେ 3 ତାରିଖ ଦିନ ଭାରତର ମାଡ୍ରାସ ପ୍ରେସିଡେନ୍ସି ମାଲବାର ଜିଲ୍ଲାର ଟେଲିଚେରୀଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ ନର୍ଗିସ୍ ଦତ୍ତଙ୍କର ମୃତ୍ୟୁ ହୋଇଥିଲା। ସେ ଜଣେ ଭାରତୀୟ ଅଭିନେତ୍ରୀ ତଥା ରାଜନେତା ଥିଲେ, ଯିଏ ହିନ୍ଦୀ ସିନେମାରେ କାମ କରୁଥିଲେ। ସେ ଚଳଚ୍ଚିତ୍ର ତମନ୍ନାରୁ ଅଭିନୟ ଆରମ୍ଭ କରିଥିଲେ। ନର୍ଗିସ୍ 1998 ମସିହାରେ ମଦର ଇଣ୍ଡିଆ ଚଳଚ୍ଚିତ୍ର ପାଇଁ ଫିଲ୍ମଫେୟାର ପୁରସ୍କାର ପାଇଥିଲେ। ସେ ପ୍ରଥମ ଚଳଚ୍ଚିତ୍ର ଅଭିନେତ୍ରୀ ଯିଏକି 1958 ମସିହାରେ ପଦ୍ମଶ୍ରୀ ଆଖ୍ୟା ପାଇଥିଲେ। 1981 ମସିହା ମେ 3 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ହେଉଛି ଶକୁନ୍ତଳା ପରଞ୍ଜପୀଙ୍କର ଶ୍ରାଦ୍ଧବାର୍ଷିକୀ। ସେ ଥିଲେ ଜଣେ ଭାରତୀୟ ଲେଖକ, ଅଭିନେତା ତଥା ବିଶିଷ୍ଟ ସାମାଜିକ କର୍ମୀ। ପରିବାର ଯୋଜନା କ୍ଷେତ୍ରରେ ତାଙ୍କର ଅଗ୍ରଣୀ କାର୍ଯ୍ୟକୁ ସ୍ୱୀକୃତି ଦେଇ ତାଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। 2000 ମସିହା ମେ 3 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।